ଏଇଠି ଟଚ୍ କରିବା। odishagov.comରେ ଟଚ୍ କଲେ ଏଇଭଳି ସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଦେଖନ୍ତୁ, ଏ ଡାହାଣ ସାଇଡ଼୍ରେ ଲେଖା ହେଇଛି ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2023। ଏଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିଭଳି ପେଜ୍ଟି ଖୋଲିଯିବ। ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ ଦେଖନ୍ତୁ କେମିତି ଲେଖା ହେଇଛି। ତ ଆଲୋଚନା କରିବା। ଅର୍ଗାନାଇଜେସନର ନେମ୍ଟି ରହୁଛି AAI ବା Airport Authority of India। Type of job ରହୁଛି ପରମାନେଣ୍ଟ। କ୍ୟାଟେଗୋରୀ ରହୁଛି India government job। Name of post ରହୁଛି ସିକ୍ୟୁରିଟି ସ୍କ୍ରିନର୍। ତ ପୋଷ୍ଟଟି ହେଉଛି ସିକ୍ୟୁରିଟି ସ୍କ୍ରିନର୍। ତ ଆପ୍ଲିକେସନ୍ ମୋଡ଼୍ ରହୁଛି online। Who can apply ନା all India candidate can apply। Place of posting ହେଉଛି ଆକ୍ରସ୍ ଇଣ୍ଡିଆ। ଲାଷ୍ଟ ଡେଟ୍ଟି ହେଉଛି 19 ମାର୍ଚ୍ଚ ପର୍ଯ୍ୟନ୍ତ। ଏବଂ ଜେଣ୍ଡର କଥା କହିଲେ both male and female apply କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have completed 10th, +2 with graduation in any recognized university। ତ ଆପଣ ନିହାତି ଭାବରେ ମେଟ୍ରିକ୍ କିମ୍ବା +2 କରିଥିବା ଦରକାର। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 27 ବର୍ଷ ହୋଇଥିବ ଆପଣଙ୍କୁ। ତ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି 3 ବର୍ଷ। SC, ST, PWD ମାନଙ୍କ ପାଇଁ ରହୁଛି 5 ବର୍ଷ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। PWD plus SC, ST ପାଇଁ ରହୁଛି 15 ବର୍ଷ। ତ ସାଲେରୀ କଥା କହିଲେ ଦେଖିବା, 31,000 ଟଙ୍କା ଆପଣଙ୍କର ସାଲେରୀ ରହୁଛି, ପ୍ଲସ୍ ଆଲାଉନ୍ସେସ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି candidate selected by the process of interaction, document verification and written examination। ତ ତିନି ପ୍ରକାରର ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ରିଟିନ୍ ଏକ୍ଜାମ୍ ଦେବେ, ଇଣ୍ଟରାକ୍ସନ୍ରେ ଫେସ୍ କରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ଟି ହେବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ମେଲ୍ମାନଙ୍କ ପାଇଁ ରହିଛି 750 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ କିମ୍ବା PhD candidate, SC, ST ଏମାନଙ୍କ ପାଇଁ କୌଣସି ଫି ନାହିଁ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ ଆପ୍ଲାଏ କଲାବେଳେ ଦେଖନ୍ତୁ। ଏକରେ ହେଉଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ +3ର। ଆପଣଙ୍କୁ +3ର କ୍ୱାଲିଫିକେସନ୍ ଏଠି ମାଗିଛି। Certificate indicating the date of birth। ତ ଆପଣ matric certificate, +2, +3 ଯାହା ବି ସାର୍ଟିଫିକେଟ୍ ଅଛି ନେଇଯିବେ। Two recent colour passport size photo ନେବେ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ନେବେ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍ର ନେବେ। କାଷ୍ଟ ସାର୍ଟିଫିକେଟ୍ ନେବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ରଖିବେ। ତ ଆପ୍ଲାଏ ଡେଟ୍ଟି ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି 19 ତାରିଖ ପର୍ଯ୍ୟନ୍ତ। ଆଡ଼ମିଟ୍ କାର୍ଡ଼ ଆସିନାହିଁ, ଏକ୍ଜାମ୍ ଡେଟ୍ ମଧ୍ୟ ଆସିନାହିଁ। ତ ଏଠି ଦେଖନ୍ତୁ, PDFଟି ଦେଖିବା। ଏଠି କ୍ଲିୟର କଲେ PDFଟି ଆପଣମାନଙ୍କ ସାମ୍ନାକୁ ଚାଲି ଆସିବ। ଡାଉନଲୋଡ଼୍ ହେଇଯିବ ଆପଣଙ୍କ ଫୋନ୍ରେ PDFଟି। ତ ଆପଣ ଏଇଠି PDFଟି ଦେଖିପାରିବେ। ଏଇଭଳି ଭାବରେ PDFଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, AAI Cargo Logistic and Allied Service Company Limited। Security screener ପାଇଁ ରହିଛି ପୋଷ୍ଟଟି। 400ଟି ପୋଷ୍ଟ ରହିଛି। ତ ଆପଣମାନେ ମୋ ମତରେ ଆବେଦନ କରନ୍ତୁ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ଦେଖନ୍ତୁ, ମୁଁ ଯେମିତିକି ଆପଣମାନଙ୍କୁ ଅଲରେଡ଼ି କହିଦେଲି ସିଲେକ୍ସନ୍ ପ୍ରୋସେସ୍ଟି, ସେଇଭଳି ଭାବରେ ଏଠି ମଧ୍ୟ ଲେଖା ହେଇଛି ଡିଟେଲ୍, ଆପଣ ଟିକେ ପଢ଼ି ନେବେ। ଆପଣ ଏଠି ଡିଟେଲ୍ ଭାବରେ ନୋଟିଫିକେସନ୍ ପଢ଼ି ନେବେ। ତ ଦେଖନ୍ତୁ କିଭଳି ଭାବରେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ଏଇଠି କ୍ଲିକ୍ କରିବେ।
ସାଇଟ୍ଟି ଖୋଲୁଛି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏହିପରି ଭାବରେ ଅନଲାଇନ୍ ଆବେଦନ କରିପାରିବେ। ନେଟୱାର୍କିଂ ସ୍ଲୋ ଅଛି ତ ସେଥିପାଇଁ ଆପଣଙ୍କୁ ଟିକେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, କୌଣସି ନେଟୱାର୍କ ଏରର୍ ପାଇଁ ଆପଣଙ୍କର ଏଇ ସାଇଟ୍ଟି, ଆପ୍ଲାଏ ଅନଲାଇନ୍ ସାଇଟ୍ଟି ଓପନ୍ ହେଉନାହିଁ। ତ ମୁଁ କହିପାରୁନି କ'ଣ ପାଇଁ। ଆପଣମାନେ ଚାହିଁଲେ ସାଇବର କ୍ୟାଫେରେ ମଧ୍ୟ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ଭଲ ଜବ୍ଟି ଅଛି, ଆପଣମାନେ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଇଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଆମେ ଆଲୋଚନା କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।